ଜିଲ୍ ଗ୍ରାମରେ ବହୁ ଦିବ୍ୟାଙ୍ଗ ଶ୍ରେଣୀର ଲୋକେ କୋରୋନା ମହାମାରୀ ସଙ୍କଟ ସମୟରେ ନିଜ ନିଜର ପେଟକୁ ଦାନା ମୁଠାଏ ସଂଗ୍ରହ କରିବା କଷ୍ଟକର ହୋଇପଡ଼ିଥିଲା। ଲକଡାଉନ ଓ ସଟ୍ଡାଉନ ସହରରେ ଜାରି ହୋଇଥିବା ନେଇ ଦୋକାନ ବଜାର ବନ୍ଦ ରହୁଥିବା ବେଳେ କରୋନା ସମୟରେ ବହୁ ଦିବ୍ୟାଙ୍ଗ ଭୋକ ଉପାସରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଣୁ ଦିବ୍ୟାଙ୍ଗ ଭତ୍ତା ଓ 5 ମାସର ରାସନ ଯୋଗାଇ ଦେବା ନିମନ୍ତେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ବିନୀତ ଅନୁରୋଧ କରିଛନ୍ତି ଦିବ୍ୟାଙ୍ଗ ଲୋକେ।
ଆଜ୍ଞା, ମୋ ନାଁ ନାରାୟଣ ସାହୁ। ଆମେ ଭିନ୍ନକ୍ଷମ ବେକାରୀ ମହାସଂଘ ଭୁବନେଶ୍ୱର ସମସ୍ତେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଉପସ୍ଥିତ ଅଛୁ। ଏ ଯେଉଁ ବିଶ୍ୱ ମହାମାରୀ କରୋନା ହେଲା, ଏହି କରୋନାରେ ସମଗ୍ର ବିଶ୍ୱ ଯେତେବେଳେ ଭାଙ୍ଗି ପଡ଼ିଛି, ଆମେ ବା ଭିନ୍ନକ୍ଷମ ଭାଇ ଭଉଣୀମାନେ କେମିତି ଏଥିରୁ ବାଦ ଯିବୁ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଯେଉଁ ଆମକୁ 500 ଟଙ୍କା ଭତ୍ତା ଦେଇ ସେମାନଙ୍କର ମାନେ ବାହାଦୁରୀ ଦେଖେଇ ଭାବୁଛନ୍ତି 500 ଟଙ୍କା ଭତ୍ତାରେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଚଳିଯିବେ, ଏଇଟା ଅସମ୍ଭବ। ଆଜିକାଲି ଦରଦାମ ବୃଦ୍ଧି ଯେପରି ଭାବରେ ବଢ଼ି ଚାଲିଛି, ଭିନ୍ନକ୍ଷମ ପିଲାମାନେ କିପରି ଭାବରେ 500 ଟଙ୍କାରେ ଚଳିପାରିବେ? ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛୁ କି ଆମର ଭିନ୍ନକ୍ଷମ ଭତ୍ତା 500 ଟଙ୍କାକୁ 3000 ଟଙ୍କା ବୃଦ୍ଧି କରାଯାଉ। ଏହା ସହିତ ସହରାଞ୍ଚଳରେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି କି ଗ୍ରାମାଞ୍ଚଳରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ବିନା ସୁଧରେ କିଛି କିଛି ଆର୍ଥିକ ସହାୟତା ପ୍ରଦାନ କଲେ ସେମାନେ ଦୋକାନ ଘର ଖଣ୍ଡେ କରିକି ଚଳିପାରିବେ, ଯେମାନେ ସେମାନଙ୍କର ମେରୁଦଣ୍ଡ ଆଉଥରେ ସ୍ଥିର ହୋଇ ଉଠିପାରିବ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଆଉ ବେଶୀ କିଛି ନିବେଦନ କରୁନୁ। ଯଦି ଆମର ଏଇ କଥାଟିକୁ ଗୁରୁତ୍ୱ ଭାବେ ନ ନିଅନ୍ତି, ଆମେ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବୁ ବୋଲି ଆମେ ଆଶା କରୁଛୁ। ଆମର ବି ବିଶ୍ୱାସ ଅଛି, ମିଡ଼ିଆ ମାଧ୍ୟମରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବେ, ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ। ଆଜ୍ଞା। ନାଇଁ, ଆମେ ମାସେ ତଳେ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲୁ, ତାହା କାହିଁ ଆମର କୌଣସି ଅବଗତ ହେଲା ନାହିଁ, ଆମେ ଜାଣିପାରୁନୁ ଆଜି ଯାକେ। ପୁଣି ଆଉଥରେ ଆସିଛୁ, ଏଇଟା ହେଉଛି ଆମର ଶେଷ ଟାଇମ୍। ନେକ୍ସଟ ଟାଇମ୍ ଆମେ ଯେତେବେଳେ ଆସିବୁ, ସେତେବେଳେ ଆମେ ଟିକେ ଟିକେ ବିଷ ଧରିକି ଆସିବୁ। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଆଗରେ ହଉ, ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ନିବାସ ଆଗରେ ଆମେ ବିଷ ଧରିକି, ନହେଲେ ଆମେ ପେଟ୍ରୋଲ ଧରିକି ବସିବୁ। ଆଉ ଆମର ଅଲଗା କିଛି ଉପାୟ ନାହିଁ। ଆମେ ତ ଭିନ୍ନକ୍ଷମ ପିଲାମାନେ ଯାଇ ଆସିପାରିବୁନୁ କି ବାରମ୍ବାର ଯାଇ ଆସିପାରିବୁନୁ କି ସେମାନଙ୍କୁ ଆମେ କିଛି ଜଣାଇ ପାରିବୁନୁ। ତେଣୁକରି ଏଇଟାକୁ ଆମେ ଭାବିଛୁ ଶେଷ ଥର। ଯେଉଁଠି ଏଇଟା ନହେଲା, ଆମେ ଅଲ୍ ଓଡ଼ିଶା ସାରା ସବୁ ଭିନ୍ନକ୍ଷମ ଭଉଣୀମାନେ କି ଭାଇମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏବଂ ବିଡ଼ିଓ ଆଗରେ ଆମେ ଧାରଣା ଦେବୁ ଆଜ୍ଞା।
ଜୁଲାଇ 10 ତାରିଖରେ ଆମେ ଦାବି। ମୁଁ ସାବିତ୍ରୀ ବଳ, ଘର ଚନ୍ଦ୍ରଶେଖରପୁର। ମୋର ଦାବି ଅଛି, ଯେଉଁ 500 ଟଙ୍କାକୁ ଦୁଇଥର 2 ମାସ ଆଗୁଆ ଦେଇଦେଲେ, ଆମରି ପଇସା ଆମକୁ ଦେଲେ, କିନ୍ତୁ 3 ବର୍ଷ ହେଲା ଆମ ଭତ୍ତା ବଢ଼ୁନାହିଁ। ଭତ୍ତା ନ ବଢ଼ିଲେ ଆମେ କେମିତି ବଞ୍ଚିବୁ? ଆନ୍ଧ୍ରରୁ ଯାଇକି ପିଲା 200 300 ଧରିକି ଆସି ଖାଉଛନ୍ତି ଓଡ଼ିଶାରେ ରହିକି। ଆମର ଆମେ କ'ଣ ଇଏ ସିଏମଙ୍କ ନିର୍ବାଚନ ମଣ୍ଡଳୀର ମଣିଷ ନୁହେଁ କି? ନିର୍ବାଚନ ମଣ୍ଡଳୀରେ ଆମେ କ'ଣ ନିର୍ବାଚିତ ନୁହେଁ କି? ଆମେ କ'ଣ ଭୋଟର ନୁହେଁ କି?
ଆପଣଙ୍କୁ ଲାଗୁଛି ସରକାର କେବଳ ତାଙ୍କ ନିର୍ବାଚିତ ମଣ୍ଡଳ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଅଲଗା ମଣ୍ଡଳରେ ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି?
ଅନ୍ୟ ସରକାର କରୁଛନ୍ତି, ଆମର ନବୀନ ସରକାର କରୁନାହାନ୍ତି। ଯେତିକି ଭତ୍ତା ସେତିକି ରହିଲେ, ଆସିକି 10 ବର୍ଷ ହେଲା ସେତିକି ଭତ୍ତା ବଢ଼ାଅ। ଆନ୍ଧ୍ରକୁ ଆମେ ଏବେ ଗଲେ 300 ଟଙ୍କା ଧରି ପଳେଇ ଯାଉଛୁ, ଯେତେ ଥର ଯିବ ସେତେ 300 ଦେବେ। ଓଡ଼ିଶା ଲୋକ ଯଦି ଯାଇକି ଆନ୍ଧ୍ରାରୁ ଆଣି ଖାଇକି ଏଠି ବଞ୍ଚିବେ ଓଡ଼ିଶାରେ, ତାହେଲେ ସିଆଡ଼େ ସେ କୋଟିଆ ନା କିଏ ମାଡ଼ି ଆସିଲାଣି ବା ଆନ୍ଧ୍ର, ସେ ମାଡ଼ି ଆସିକି ନବୀନ ନିବାସକୁ ନେଇଯିବ, ଆସିବ ମାଡ଼ିକି ଆସିବ।
ଭୁବନେଶ୍ୱରରୁ ଶେଖଙ୍କ ରିପୋର୍ଟ, SPN news.